ସଂକଳ୍ପ ପତ୍ର ଜାରି କଲା ବିଜେପି। ଓଡ଼ିଶା ରଣନୀତି ଝାଡ଼ଖଣ୍ଡରେ ରିପିଟ୍। ସୋରେନ୍ ସରକାର ହଟାଇବାକୁ ବିଜେପିର ପ୍ଲାନ୍। କାହାକୁ ବାଛିବେ ଆଦିବାସୀ ଭୋଟର? କଂଗ୍ରେସକୁ ମାତ୍ ଦେବାକୁ ମାଷ୍ଟର କାର୍ଡ ଖେଳିଛି ବିଜେପି। ହଁ ଆଜ୍ଞା, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଉଭୟ ହେମନ୍ତ ସରକାର ଏବଂ ବିଜେପି ଜୋରଦାର ପ୍ରୟାସ ଚଳାଇଛନ୍ତି ଏବଂ ସଂକଳ୍ପ ପତ୍ର ନେଇ ମଇଦାନକୁ ଓହ୍ଲାଇଲେଣି ନେତା। ଏହି କ୍ରମରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାଷ୍ଟର କାର୍ଡ ଖେଳିଛନ୍ତି। ବିଧାନସଭା ନିର୍ବାଚନ ପ୍ରଚାରରେ ଯୋଗଦେଇ ଅମିତ ଶାହା ହେମନ୍ତ ସୋରେନଙ୍କ ଉପରେ ବର୍ଷିଛନ୍ତି। ହେମନ୍ତ ସରକାର ଝାଡ଼ଖଣ୍ଡ ଅସ୍ମିତାକୁ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ଯେଉଁ ଦିଗରେ ମୁଖ୍ୟମନ୍ତ୍ରୀ ବିଫଳ ହୋଇଛନ୍ତି ତାକୁ ପୂରଣ କରିବ ବିଜେପି। ଝାଡ଼ଖଣ୍ଡବାସୀଙ୍କ ପାଇଁ 25ଟି ପ୍ରତିଶ୍ରୁତି ହାଇଲାଇଟ୍ କରିଛି, ଯେଉଁଥିରେ ରହିଛି ମହିଳାଙ୍କୁ ରୋଜଗାରକ୍ଷମ କରାଇବାର ପ୍ରତିଶ୍ରୁତି। ଯଦି ବିଜେପି ସରକାର ଆସେ ତାହେଲେ ଗୋ ଦିଦି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ଯୋଗାଇ ଦିଆଯିବ। ଏହା ସହିତ ବର୍ଷକୁ ଦୁଇଥର ଅର୍ଥାତ୍ ଦୀପାବଳି ଓ ରାକ୍ଷୀ ପୂର୍ଣ୍ଣିମାରେ ଏଲ୍ପିଜି ସିଲିଣ୍ଡର ଯୋଗାଇବାର ଘୋଷଣା କରିଛି। ଏହି ଦୁଇ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବେ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। ସେହିପରି ନିର୍ବାଚନୀ ଇସ୍ତାହାରରେ ଯୁବପିଢ଼ିମାନଙ୍କୁ ଚାକିରି ସୁଯୋଗ, ଛାତ୍ରଛାତ୍ରୀଙ୍କୁ 2000 ଟଙ୍କାର ସହାୟତା ରାଶି, ଗରିବ ପରିବାରକୁ ପକ୍କା ଘର ଏବଂ ବିଏଡ୍ ଓ ନର୍ସିଂ ଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଯଦି ଦେଖିବା, ବିଜେପି ଠିକ୍ ଏହିଭଳି ଅସ୍ମିତା କାର୍ଡ ଖେଳି 24 ବର୍ଷର ନବୀନ ସରକାରଙ୍କୁ ପରାଜୟର ସ୍ୱାଦ ଚଖାଇଛି। ଆଉ ସୁଭଦ୍ରା ଯୋଜନା, ମାଗଣା ବିଜୁଳି ଭଳି ଅନେକ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାରେ ସକ୍ଷମ ହୋଇଛି। ଏବେ ଠିକ୍ ସେହିଭଳି ବିଜେପି ଓଡ଼ିଶା ଭଳି ଝାଡ଼ଖଣ୍ଡରେ ବି ରଣନୀତି ପ୍ରସ୍ତୁତି କରିଛି, ଯାହା ସୋରେନ୍ ସରକାର ଉପରେ ଭାରି ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଝାଡ଼ଖଣ୍ଡବାସୀ କାହାକୁ ଭରସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।